ବିଏଡ୍ ଏମ୍ଏଡ୍ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ଆଜିଠୁ 3 ବର୍ଷିଆ ଇଣ୍ଟିଗ୍ରେଟ୍ ବିଏଡ୍ ଏମ୍ଏଡ୍ ନାମଲେଖା ଆରମ୍ଭ। ଜାଣନ୍ତୁ କିପରି କରିବେ ଆବେଦନ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବେ, ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। 3 ବର୍ଷିଆ ଇଣ୍ଟିଗ୍ରେଟ୍ ବିଏଡ୍ ଏବଂ ଏମ୍ଏଡ୍ ନାମଲେଖା ପାଇଁ ସୋମବାରଠାରୁ ଆବେଦନ ଆରମ୍ଭ ହୋଇଛି। ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟରେ ରେଗୁଲାର ମୋଡ଼ରେ ପାଠପଢ଼ା ସୁବିଧା ଥିବାବେଳେ ସମ୍ବଲପୁର ବିଶ୍ୱବିଦ୍ୟାଳୟ, ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ଏବଂ ଫକୀରମୋହନ ଏଫ୍ଏମ୍ ବିଶ୍ୱବିଦ୍ୟାଳୟରେ ସେଲ୍ଫ ଫାଇନାନ୍ସିଂ ମୋଡ଼ରେ ପାଠ ପଢ଼ିବାକୁ ନାମଲେଖା ହେବ। ଏଥିପାଇଁ କୌଣସି ପ୍ରବେଶିକା ପରୀକ୍ଷା ଦେବାକୁ ପଡ଼ିବ ନାହିଁ। କେବଳ ମାର୍କ ଓ ସଂରକ୍ଷଣ ମାଧ୍ୟମରେ ପାଠ ପଢ଼ିପାରିବେ। ସୋମବାର ବା ଆଜି 11ଟାରୁ ଛାତ୍ରଛାତ୍ରୀ SAMS portal common application form ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ ଶେଷ ତାରିଖ ଅଗଷ୍ଟ 17 ତାରିଖ ରହିଛି। ତେବେ 18 ତାରିଖର ଫର୍ମର ସଂଶୋଧନ କରିପାରିବେ। ଅଗଷ୍ଟ 22ରେ ପ୍ରଥମ ରାଉଣ୍ଡ ପିଲାଙ୍କୁ ସିଟ୍ ପ୍ରଦାନ କରାଯିବ। ନାମଲେଖା ପାଇଁ ଚୟନ ହୋଇଥିବା ଛାତ୍ରଛାତ୍ରୀ 22ରୁ 26 ତାରିଖ ପର୍ଯ୍ୟନ୍ତ ସ୍ଲାଇଡ୍ ବା ଫ୍ରିଜ୍ ଅପସନ୍ ଦେଇପାରିବେ। ଏହା ସହ ଅଗଷ୍ଟ 23ରୁ 26 ତାରିଖ ମଧ୍ୟରେ ଚୟନ ହୋଇଥିବା ଶିକ୍ଷାନୁଷ୍ଠାନଗୁଡ଼ିକୁ ନାମ ଲେଖାଯାଇପାରିବ। ସେହିପରି ସେପ୍ଟେମ୍ବର 1ରେ ଦ୍ୱିତୀୟ ରାଉଣ୍ଡ ସିଟ୍ ପ୍ରଦାନ କରାଯିବା ପରେ 4 ତାରିଖ ମଧ୍ୟରେ ସ୍ଲାଇଡ୍ ବା ଫ୍ରିଜ୍ ଅପସନ୍ ଦେବା ସହିତ ନାମଲେଖା ପାରିବେ। ଏପଟେ ସ୍ଲଟ୍ ନାମଲେଖା ପାଇଁ ମେଧା ତାଲିକା ସେପ୍ଟେମ୍ବର 8ରେ ପ୍ରକାଶ ପାଇବାକୁ ଥିବାବେଳେ 13 ତାରିଖ ମଧ୍ୟରେ ନାମଲେଖା ସରିବ। ସେପ୍ଟେମ୍ବର 8ରୁ ଇଣ୍ଟିଗ୍ରେଟ୍ ବିଏଡ୍ ଏବଂ ଏମ୍ଏଡ୍ ପାଠପଢ଼ା ଆରମ୍ଭ ହେବ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଯଦି ଆପଣ ବିଏଡ୍ ଏବଂ ଏମ୍ଏଡ୍ 3 ବର୍ଷିଆ ଇଣ୍ଟିଗ୍ରେଟ୍ ଆଡ଼ମିସନ୍ କରିବାକୁ ଚାହୁଁଥିଲେ, ତେବେ ଆଜିଠାରୁ ଫର୍ମ ପକାଇ ପାରିବେ।